କାହିଁକିନା ଆମେ ଦେଖିଛୁ ଗତ ସରକାରରେ ଯେଉଁ ଆଦିବାସୀମାନଙ୍କର ପାପୁଲି କଟାଗଲା, ସେମାନଙ୍କର ହତ୍ୟା କରାଗଲା, ଗୁଳିକାଣ୍ଡ କରାଗଲା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ମିଳିଲା ନ୍ୟାୟ ନା ତାଙ୍କ ସମ୍ମାନ। ଆଉ ଆଜି ଜେମା ହାଇବ୍ରୁକୁ ତାଙ୍କ ଜାଗାକୁ ନେଇକି ଟାଟା କମ୍ପାନୀ ତିଆରି ହେଲା, ବିସ୍ଥାପିତ ନାଁରେ ତାଙ୍କ ନାଁ ମଧ୍ୟ ରହିଲାନି, ଏକ ଟଙ୍କା ମିଳିଲାନି, ତାଙ୍କ ଶବ ଆଜି ପଡ଼ିଛି। ସେ ପରିବାର ଲୋକ ଏବେ ବି ଅପେକ୍ଷା କରିଛନ୍ତି, ତାଙ୍କୁ କୌଣସି ମାନ୍ୟତା ମିଳିଲାନି, ଟଙ୍କାଟେ ମଧ୍ୟ ସାହାଯ୍ୟ ମିଳିଲାନି। ଓଲଟା ଏଡିଏମ୍ ମହାଶୟ ବସିକି ମୁହଁରେ ତୁଣ୍ଡି ବାନ୍ଧିକି ଆଭଏଡ଼ କରୁଛନ୍ତି ଫୋକସ୍ର ବୁମ୍କୁ।
ସାର୍, 2 ଦିନ ହେଲା ଶବ ପଡ଼ିଛି, ଆପଣ କଳିଙ୍ଗନଗରର ଏଡିଏମ୍, ତ ସେଇ ହିସାବରେ କ'ଣ କହିବେ?
No comments.
ଯେଉଁମାନେ ସରକାରୀ ଚାକିରି କରନ୍ତି ସେମାନଙ୍କ ପାଖରେ ମାନବିକତା କମିଯାଇଥାଏ, ସେମାନେ ଗୋଲାମ ସାଜନ୍ତି। କମ୍ପାନୀବାଲାଙ୍କ ପାଖରେ ମାସିକିଆ ମୋଟା ଅଙ୍କର ତଳୁ ଉପର ପର୍ଯ୍ୟନ୍ତ ଏତେ ମାତ୍ରାରେ ମିଳିଥାଏ ଯେ ଇଏ ଜେମା ହାଇବ୍ରୁ କଥା କିଏ ମନେ ରଖିବ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯେଉଁ କଳିଙ୍ଗନଗର ଟାଟା ଷ୍ଟିଲ୍ ପାଇଁ ଦିନ ଥିଲା ଆଦିବାସୀଙ୍କର ପାପୁଲି କଟାଯାଇଥିଲା, ସେ ଘଟଣା ଆଜି ବି ଲୋକମାନେ ଭୁଲି ପାରୁନାହାନ୍ତି। 2006 ମସିହା ଜାନୁଆରୀ 2 ତାରିଖରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କର ହତ୍ୟା କରାଗଲା ଏବଂ ତାଙ୍କ ପାପୁଲିକୁ କାଟିକି ଗତ ସରକାରରେ ଏ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଆଜି କିନ୍ତୁ ଆଉ ଗୋଟେ ଦୁଃଖଦ ଅନ୍ଧାର ଚିତ୍ର ଆମେ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ। ଯେତେବେଳେ କମ୍ପାନୀ ତିଆରି ହୁଏ, ବିସ୍ଥାପିତମାନଙ୍କୁ କେତେ ଆଶା ଭରସା ବିଶ୍ୱାସ ଦେଇକି ସେମାନେ କୁହନ୍ତି ଆମେ ସବୁ କରି ପକେଇବୁ। କମ୍ପାନୀ ହେବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାକିରି ଏବଂ ସମସ୍ତ ପରିବାରକୁ କିଭଳି ଭାବରେ ଭଲ ପାଣି, ଇଏ ସବୁକୁ ଦ୍ୱାହି ଦେଇକି କମ୍ପାନୀ ମାଲିକମାନେ ଜାଗାକୁ ମାଡ଼ି ଦିଅନ୍ତି ଆଉ ସରକାର ମଧ୍ୟ ତାଙ୍କୁ ସହଯୋଗ କରନ୍ତି। ନେତା ମନ୍ତ୍ରୀମାନେ ଆସିକି ଫିତା କାଟିକି କମ୍ପାନୀ ଓପନିଂ କରାଯାଏ ଆଉ ଏହାପରେ ବିସ୍ଥାପିତ ଲୋକମାନଙ୍କର ଜୀବନ ସହିତ ଖେଳାଯାଏ। ଯଦି ଆମେ କହିବା ସାରା ରାଜ୍ୟରେ ଏ ଘଟଣା ବହୁତ ଜୋରରେ ମଧ୍ୟ ବ୍ୟାପି ଚାଲିଛି। ସମସ୍ତ କମ୍ପାନୀ ପ୍ରାୟତଃ ଯେଉଁମାନେ କଥା ଦିଅନ୍ତି କଥା ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ଆମେ କିନ୍ତୁ ବର୍ତ୍ତମାନ ପାଇଁ କହିବା ପାଇଁ ଚାହିଁବୁ ଟାଟା ଷ୍ଟିଲ୍ର କଥା। ଯେଉଁ ଟାଟା ଷ୍ଟିଲ୍ କଥାକୁ ନେଇକି ଆଜିର ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ 8ରେ ଏ ଆଦିବାସୀମାନଙ୍କୁ ତାଙ୍କ ଜମିକୁ ନେଲେ, ବିସ୍ଥାପିତ କରିଲେ, ବିସ୍ଥାପିତ ଲୋକମାନଙ୍କୁ କଥା ଦେଇଥିଲେ ଆମେ ସବୁକିଛି ଦେବୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଳିଙ୍ଗନଗର ଶିଳ୍ପାୟନର ଚମକ ମଝିରେ ଆଜି ଆମେ ଆଣୁଛୁ ଏ ଅନ୍ଧାର କୌଣ କାହାଣୀ। ଟାଟା କାରଖାନା ପାଇଁ ଗାଡ଼ପୁରରୁ ବିସ୍ଥାପିତ ହୋଇଥିବା ଜଣେ ଆଦିବାସୀ ବୃଦ୍ଧ ଜୀବନ ଭରି ଭୋକ ଉପାସ, ଅବହେଳା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତର ମାନ୍ୟତା ମିଳିଲା ନାହିଁ। ଆଉ ଏ ମୃତ୍ୟୁ ପାଇଁ କିଏ ଦାୟୀ ବୋଲିକି ମୃତ୍ୟୁ ହୋଇଥିବା ଶରୀରକୁ ଶବକୁ ପକେଇକି ସେ ପରିବାର ଲୋକ ଏବେ ବି ଅପେକ୍ଷା କରିଛନ୍ତି, ତାଙ୍କୁ କୌଣସି ମାନ୍ୟତା ମିଳିଲା, ଟଙ୍କାଟେ ମଧ୍ୟ ସାହାଯ୍ୟ ମିଳିଲାନି। ଓଲଟା ଏଡିଏମ୍ ମହାଶୟ ବସିକି ମୁହଁରେ ତୁଣ୍ଡି ବାନ୍ଧିକି ଆଭଏଡ଼ କରୁଛନ୍ତି ଫୋକସ୍ର ବୁମ୍କୁ। ଆମେ ଏଇଠି କହିବା ପାଇଁ ଚାହୁଁଛୁ, ଗାଡ଼ପୁର ଗାଁ ଯେଉଁଠାରୁ ଟାଟା କାରଖାନା ପାଇଁ ଶତାଧିକ ପରିବାର ଜମି ହରାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଜେମା ହାଇବ୍ରୁ। ଜମି ଦେଲେ, ଭିଟାମାଟି ଛାଡ଼ିଲେ, କିନ୍ତୁ ବଦଳରେ ଯାହା ମିଳିବା କଥା ନିଯୁକ୍ତି, ପୁନର୍ବାସ, ସରକାରୀ ସହାୟତା, ସେ ସବୁ କିଛି କାଗଜ ରହିଗଲା। ବହୁବାର ଅଫିସ ଘୁରିଲେ, କେହି ତାଙ୍କ କଥା ମଧ୍ୟ ଶୁଣିଲେ ନାହିଁ। ଶେଷରେ ଭୋକ ଉପାସରେ ପଡ଼ି ପଡ଼ିକି ତାଙ୍କ ଜୀବନ ଚାଲିଗଲା। ଆଉ ଶେଷରେ ସେ ଲୋକ ମଧ୍ୟ ଆଜି ମରିଯାଇଛନ୍ତି, କିନ୍ତୁ ବିସ୍ଥାପିତ ଭାବେ ତାଙ୍କୁ ସ୍ୱୀକୃତି ମିଳିଲା ନାହିଁ। ଆଉ ପ୍ରଶ୍ନ ଉଠୁଛି, ଯଦି ଏଇଭଳି ଭାବରେ ମଣିଷ ବିସ୍ଥାପିତ ହୁଏ ତେବେ ବିସ୍ଥାପିତ ଲୋକମାନଙ୍କୁ କ'ଣ କୁହାଯିବ? ଶିଳ୍ପ ଆଇଲା, ଲୁହା ଉତ୍ପାଦନ ହେଲା, ଲାଭ ହେଲା କୋଟି କୋଟି, ମନ୍ତ୍ରୀ ନେଲେ, ସରକାର ମଧ୍ୟ ଚାନ୍ଦା ନେଲେ, କିନ୍ତୁ ଯେଉଁମାନେ ଜମି ଦେଲେ ସେମାନଙ୍କ ଜୀବନ ଆଜି ମଧ୍ୟ ଅନ୍ଧାରରେ। ଜେମା ହାଇବ୍ରୁଙ୍କ ମୃତ୍ୟୁ କେବଳ ଜଣେ ବ୍ୟକ୍ତିର ମୃତ୍ୟୁ ନୁହେଁ, ଏହା ହେଉଛି ଏକ ପ୍ରଣାଳୀର ବିଚିତ୍ର ବିଫଳତାର ପ୍ରମାଣ। ସେଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଟାଟା କମ୍ପାନୀ ଦାୟୀ ନା ସରକାରଙ୍କର ସିଷ୍ଟମ ଦାୟୀ, ଯାହାକି ଏଇ ଭଙ୍ଗା ପରିବାରର ଜଣେ ନିରୀହ ଲୋକ, ତାର ବିସ୍ଥାପିତ ପାରିଶ୍ରମିକ, ତାର ହକ୍କୁ ଆଜି ଆମେ ଛଡ଼ାଇ ନେଇଛନ୍ତି। ଆଉ ଯେତେବେଳେ ଏ ପ୍ରସଙ୍ଗକୁ ଆଜି ଫୋକସ୍ ପ୍ଲସ୍ର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହି ସାମ୍ନାକୁ ଆଣିଛନ୍ତି, ଆମେ ମଧ୍ୟ କହିଥିଲୁ ଏ ପ୍ରସଙ୍ଗକୁ ସାଧାରଣ ଲୋକଙ୍କ କଥାକୁ ସାମ୍ନାକୁ ଆଣିବା ପାଇଁ ଏଡିଏମ୍ ମହାଶୟ, ମୁଁ କହିବି ଦେଖାଇବା ପାଇଁ, ଦେଖାନ୍ତୁ ଏଇ ଯେଉଁ ଚିତ୍ରଟି କ'ଣ ବୟାନ କରୁଛି। ଏଡିଏମ୍ଙ୍କର ଏତେ ଫାଟୁଛି କ'ଣ ପାଇଁ ପ୍ରତିକ୍ରିୟା ଦେବା ପାଇଁ, ନୋ କମେଣ୍ଟର କଥା କ'ଣ ପାଇଁ ଆସୁଛି ସେ ଦେଖନ୍ତୁ।
ସାର୍, 2 ଦିନ ହେଲା ଶବ ପଡ଼ିଛି, ଆପଣ କଳିଙ୍ଗନଗରର ଏଡିଏମ୍, ତ ସେଇ ହିସାବରେ କ'ଣ କହିବେ?
ନୋ କମେଣ୍ଟସ୍, ଏବେ କମେଣ୍ଟସ୍ ନାହିଁ, ଆମେ ଡିସ୍କସନ୍ ଚାଲିଛି, ଦେବୁ କମେଣ୍ଟସ୍ ଦେବୁ।
ସେମାନେ କହୁଛନ୍ତି ଯେ ଆପଣ ଟାଟାର ଏଜେଣ୍ଟ, ଆପଣ ଲୋକଙ୍କର ନୁହେଁ, ତେଣୁ ଏ ବିଷୟରେ ଆପଣ କ'ଣ କହିବେ?
No comment.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପୁରା ଚିତ୍ର ଆଉ ଏଡିଏମ୍ଙ୍କର କଥା।
କାହିଁକି ନା ଏ ବ୍ୟକ୍ତି ଯେଉଁମାନେ ସରକାରୀ ଚାକିରି କରନ୍ତି, ସେମାନଙ୍କ ପାଖରେ ମାନବିକତା କମିଯାଇଥାଏ, ସେମାନେ ଗୋଲାମ ସାଜନ୍ତି। କମ୍ପାନୀବାଲାଙ୍କ ପାଖରେ ମାସିକିଆ ମୋଟା ଅଙ୍କର ତଳୁ ଉପର ପର୍ଯ୍ୟନ୍ତ ଏତେ ମାତ୍ରାରେ ମିଳିଥାଏ ଯେ ଇଏ ଜେମା ହାଇବ୍ରୁ କଥାକୁ କିଏ ମନେ ରଖିବ? କାହିଁକିନା ଆମେ ଦେଖିଛୁ ଗତ ସରକାରରେ ଯେଉଁ ଆଦିବାସୀମାନଙ୍କର ପାପୁଲି କଟାଗଲା, ସେମାନଙ୍କର ହତ୍ୟା କରାଗଲା, ଗୁଳିକାଣ୍ଡ କରାଗଲା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ମିଳିଲା ନ୍ୟାୟ ନା ତାଙ୍କ ସମ୍ମାନ। ଆଉ ଆଜି ଜେମା ହାଇବ୍ରୁକୁ ତାଙ୍କ ଜାଗାକୁ ନେଇକି ଟାଟା କମ୍ପାନୀ ତିଆରି ହେଲା, ବିସ୍ଥାପିତ ନାଁରେ ତାଙ୍କ ନାଁ ମଧ୍ୟ ରହିଲାନି, ଏକ ଟଙ୍କା ମିଳିଲାନି, ତାଙ୍କ ଶବ ଆଜି ପଡ଼ିଛି। ଏଇ 18 ଘଣ୍ଟା, 20 ଘଣ୍ଟା, 25 ଘଣ୍ଟା ହେଇଗଲାଣି, ଏ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନାହିଁ, ଆଶ୍ୱାସନା ନାହିଁ, ଆଉ ସେ ଲୋକଟିକୁ ସମ୍ମାନ ବି ନାହିଁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।
ସାର୍, 2 ଦିନ ହେଲା ଶବ ପଡ଼ିଛି, ଆପଣ କଳିଙ୍ଗନଗରର ଏଡିଏମ୍, ତ ସେଇ ହିସାବରେ କ'ଣ କହିବେ?
ନୋ କମେଣ୍ଟସ୍, ଏବେ କମେଣ୍ଟସ୍ ନାହିଁ। ଆମେ ଡିସ୍କସନ୍ ଚାଲିଛି, ଦେବୁ, କମେଣ୍ଟସ୍ ଦେବୁ।
ସେମାନେ କହୁଛନ୍ତି ଯେ ଆପଣ ଟାଟାର ଏଜେଣ୍ଟ, ଆପଣ ଲୋକଙ୍କର ନୁହେଁ, ତେଣୁ ଏ ବିଷୟରେ ଆପଣ କ'ଣ କହିବେ?
No comment.
ଆମ ସାଙ୍ଗରେ ଅଛନ୍ତି ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, କ'ଣ କହିବେ?
ଇଏ ବହୁତ ଅମାନବୀୟ ଘଟଣା, ଅଗଣତାନ୍ତ୍ରିକ ଘଟଣା। ଜେମା ହାଇବ୍ରୁ ସ୍ଥାନୀୟ ଆମର ଗାଡ଼ପୁରର ବାସିନ୍ଦା, ତାର ହକ୍ ପାଇଁ ଦୀର୍ଘ 20 ବର୍ଷ ଧରି ଟାଟା କର୍ତ୍ତୃପକ୍ଷଙ୍କୁ ଦୌଡ଼ି ଦୌଡ଼ି ନିଜେ ଡିପ୍ରେସନରେ ତା ଜୀବନ ଗଲା। ଆଠୁ ଦୁଃଖଦ ଘଟଣା କିଛି ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ମୁଁ ଦାୟୀ କରିବି ଟାଟା କର୍ତ୍ତୃପକ୍ଷଙ୍କୁ। ଆଉ ମୋର ଗୋଟିଏ ପ୍ରଶ୍ନ, ଏଇ ଟାଟା ଜିନ୍ଦଲ ପାଖରେ ଏମିତି କି ମହୁ ଝରୁଛି ଯେ ସ୍ଥାନୀୟ ପ୍ରଶାସନ ଚୁପ୍, ସ୍ଥାନୀୟ ବିଧାୟକ ମନ୍ତ୍ରୀ? ଆମେ ବିରୋଧ କରୁଛୁ, ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମେ ବିରୋଧ କରୁଛୁ, କିନ୍ତୁ ଟାଟା କର୍ତ୍ତୃପକ୍ଷ ସମସ୍ତଙ୍କୁ ନିଜ ପକେଟରେ ରଖିଛି ଆଉ ସିଏ ଡିଭାଇଡ଼ ଆଣ୍ଡ ପଲିସି କରିକି ଏଠି ରାଜ କରୁଛି।